ବଳଙ୍ଗା ଥାନା ଘେରିଲା ବିଜେଡି। ଥାନା ଆଗରେ ବିଜେଡି କର୍ମୀ ଏବଂ ନେତାଙ୍କୁ ରୋକିଲା ପୋଲିସ। ଥାନା ସମ୍ମୁଖରେ ନାରାବାଜି ଏବଂ ଠେଲାପେଲା। ନାବାଳିକା ପୋଡ଼ି ଘଟଣାରେ ଏଯାଏଁ ପୋଲିସର ହାତ କାହିଁକି ଖାଲି ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହିତ ତଦନ୍ତ ସଠିକ୍ ଭାବେ ହେଉନଥିବା ଅଭିଯୋଗ ମଧ୍ୟ ବିଜେଡି ପକ୍ଷରୁ କରାଯାଇଛି।
24 ଘଣ୍ଟାରୁ ଉପରେ ହେଇଗଲାଣି, 2 ଦିନ ବିତିଗଲାଣି, ସେ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତାଙ୍କୁ କ'ଣ ପାଇଁ ଠାବ କରାହେଇନି ଏପର୍ଯ୍ୟନ୍ତ? କୋଉମାନେ ଏଇ ପ୍ରକାର କାଣ୍ଡ କରିଛନ୍ତି? ଆମର ଦାବି ରହିବ, ଆଜି ପୋଲିସଙ୍କ ପାଖରେ ଆମେ ଆସିଛୁ ଏଠି, ଆମର ଦାବି ରହିବ ତୁରନ୍ତ କଲପ୍ରିଟକୁ ଧରାଯାଉ, ସେ ଦୋଷୀକୁ ଧରିକିରି ଉଚିତ ତାକୁ ଦଣ୍ଡ ଦିଆ ମିଳୁ ଏବଂ ସେ ଝିଅକୁ ନ୍ୟାୟ ମିଳୁ।
ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏ ପର୍ଯ୍ୟନ୍ତ ମେନ୍ କଲପ୍ରିଟ୍ ଧରାପଡ଼ିନି, ଯେଉଁଥିପାଇଁ ଆମେ ବଳଙ୍ଗା ଥାନା ପାଖକୁ ଆସି ପହଞ୍ଚିଛୁ। ଆଇଆଇସିଙ୍କ ସାଙ୍ଗେ ଆଲୋଚନା କରିବୁ, ତାର ଗାଁକୁ ଯିବୁ, ପ୍ରକୃତ ତଥ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ।
ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେ କିପରି ସୁସ୍ଥ ହୋଇକି ଘରକୁ ଫେରୁ। ଏୟାର ଲିଫ୍ଟ କରିବା ପାଇଁ କି ଯେଉଁ କଥା ହେଇଥିଲା, କାଲି ଦାବି ରଖିଥିଲା ବିଜୁ ଜନତା ଦଳର ନେତୃତ୍ୱମାନେ, ଆଜି ମଧ୍ୟ ଏୟାର ଲିଫ୍ଟ କରାଯାଉଛି। ଆଜି ଥାନା ସହିତ ଆଲୋଚନା ହେଉଛି। ଘଟଣାକୁ 2 ଦିନ ଘଟିଗଲାଣି, ବର୍ତ୍ତମାନ କ'ଣ ଆକ୍ସନ ଥାନା ବାଲା ନେଇଛନ୍ତି ତାରି ଉପରେ ବର୍ତ୍ତମାନ ମୁଁ ଆସିଛି ଆଜି ଆଲୋଚନା କରିବା ପାଇଁ। ପ୍ରଭୁଙ୍କ ପାଖରେ ଗୋଟିଏ ଜିନିଷ ସଦାବେଳେ ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ସୁସ୍ଥ କରିକି ଆଣନ୍ତୁ।
ଆଲୋକ ପ୍ରଧାନ ରହୁଛନ୍ତି ବଳଙ୍ଗା ଥାନାରୁ ଆମ ସମ୍ମୁଖରୁ ଆମ ସହିତ। ବର୍ତ୍ତମାନ ଆଲୋକ, କ'ଣ ଚାଲିଛି ବର୍ତ୍ତମାନ ବଳଙ୍ଗା ଥାନା ପରିସରରେ, ସ୍ଥିତି କ'ଣ ରହିଛି?
ମୌସୁମୀ, ଦେଖିବା ଆଜି ବଳଙ୍ଗା ପୀଡ଼ିତାଙ୍କର ଆମେ ପ୍ରଥମେ ଆଶୁ ଆରୋଗ୍ୟ କାମନା କରିବା, ତାଙ୍କ ସୁସ୍ଥ ହୁଅନ୍ତୁ, ଭଲ ହୋଇଯାଆନ୍ତୁ। ଆଜି ତାଙ୍କୁ ଏମ୍ସକୁ ଆଡମିଟ୍ ମଧ୍ୟ କରାଯାଉଛି। ଅନ୍ୟପଟେ ବଳଙ୍ଗା ପୀଡ଼ିତାଙ୍କୁ ନେଇ ରାଜ୍ୟ ରାଜନୀତି ମଧ୍ୟ ହୁଲସ୍ତୁଲ। ଆଉ ଏବେ ହେଉଛି ବଳଙ୍ଗା ଥାନା ପରିସର ଦୃଶ୍ୟ, ଯେଉଁଠିକି ବିଜେଡି କର୍ମୀମାନେ ବର୍ତ୍ତମାନ ନାରାବାଜି ଦେଉଛନ୍ତି, ପ୍ରତିବାଦ କରୁଛନ୍ତି। ଥାନା ଘେରାଉ ଉଦ୍ୟମ ବେଳେ ତାଙ୍କୁ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିବା ଦେଖିବାକୁ ମିଳୁଛି। ଆଉ ତା ସହିତ ଏଠାରେ ଦେଖିପାରୁଥିବେ ପୁରୀ ବିଜେଡି ଏବଂ ତା ସହିତ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୀଡ଼ିତାଙ୍କୁ ଏଭଳି ଭାବେ ଏଇ ଘଟଣା ହେବା ପରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି, ନା ସେ ଅପରାଧୀ ପାଖରେ ପହଞ୍ଚି ପାରୁଛି ନା ପୀଡ଼ିତାଙ୍କୁ ନ୍ୟାୟ ଦେଇପାରୁଛି। ଏଇ ଦେଖିପାରୁଥିବେ କିଭଳି ଭାବେ ଯେ ମହିଳା ବିଜେଡି ପକ୍ଷରୁ ଆଜି ବଳଙ୍ଗା ଥାନା ଘେରାଉ କରାଯାଇଛି ଏବଂ ନାରାବାଜି ପ୍ରତିବାଦ କରାଯାଉଛି। ଏବଂ ବିଶେଷ ଭାବରେ ଦାବି ରହିଛି ଯେ ଓଡ଼ିଶାରେ ମହିଳା ଛାତ୍ରୀ ବିପଦରେ ଏବଂ ସରକାର କାହିଁକି ଏତେ ନିଦରେ ଅଛନ୍ତି, ଏ ମଧ୍ୟ ସେମାନେ ପ୍ରତିବାଦ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ ବଳଙ୍ଗା ଥାନା ପରିସରରେ ବିଜେଡି କର୍ମୀମାନେ ପ୍ରତିବାଦ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ଆଉ ଅନ୍ୟପଟେ ପୋଲିସ ମଧ୍ୟ କହୁଛି ସିସିଟିଭିରୁ 2-3ଟି ସୁରାକ ଲାଗିଛି, ଆଉ ତା ମଧ୍ୟ ସ୍ପଷ୍ଟ ହୋଇଯାଇପାରେ। ଆମ ସହିତ ଅଛନ୍ତି ବିଧାୟକ ଆଜ୍ଞା। ଦେଖିବା ଯେ ବର୍ତ୍ତମାନ ଏଠି ଷ୍ଟ୍ରାଇକ୍ ଚାଲିଛି, ଅନ୍ୟପଟେ ଧସ୍ତାଧସ୍ତି ପରିସ୍ଥିତି, କ'ଣ ନ୍ୟାୟ ଦାବି କରୁଛନ୍ତି?
ଦେଖନ୍ତୁ, ବଳଙ୍ଗାରେ ଯେଉଁ ନାବାଳିକା ଛାତ୍ରୀ ପ୍ରତି ଆକ୍ରମଣ କରିଛନ୍ତି, 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଯାହା ସେ ଅଭିଯୋଗ କରିଛି, ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ପୋଲିସ ଧରିନାହିଁ। ଏଇଟା ପ୍ରଥମ ଘଟଣା ନୁହେଁ। ଏକ ବର୍ଷର ଭାରତୀୟ ଜନତା ପାର୍ଟିର ସରକାର ହେବା ପରଠୁ ଏଠି ନାରୀ ବିରୋଧୀ ଯାହା କାର୍ଯ୍ୟକ୍ରମ ସବୁ ଚାଲି ଚାଲିଛି, ଅସାମାଜିକ ବ୍ୟକ୍ତିଙ୍କର କାର୍ଯ୍ୟକ୍ରମ ବଢ଼ି ଚାଲିଛି, ହତ୍ୟା ଲୁଣ୍ଠନଠୁ ଆରମ୍ଭ କରି ଗଣଦୁଷ୍କର୍ମ ରାହାଜାନୀ ବଢ଼ି ବଢ଼ି ଚାଲିଛି। ଏବଂ ବଡ଼ କଥା ହେଲା,
ଗୋଟେ କଥା କହିବା, ଆପଣ ତ ପୂର୍ବତନ ଗୃହମନ୍ତ୍ରୀ ମଧ୍ୟ ଥିଲେ। ବର୍ତ୍ତମାନ ପୋଲିସ ହାତ ଖାଲି, 24 ଘଣ୍ଟା ହେଇସାରିଲାଣି, ପୋଲିସ ଅପରାଧୀ ପାଖରେ ପହଞ୍ଚି ପାରୁନି, କ୍ଲୁ ନେଇପାରୁନି। କେବଳ ଆସିଲେ ପୋଲିସ ବରିଷ୍ଠ ଅଧିକାରୀ ଆସିଲେ, କିନ୍ତୁ ତଦନ୍ତ କ'ଣ ହେଲା, ଫଳାଫଳ କ'ଣ ହେଲା, ଏ ଲୋକେ ଚାହୁଁଛନ୍ତି।
ପୋଲିସ ତଦନ୍ତ କେମିତି କରିବ? ପୋଲିସ ପୁରା ଭିଆଇପି ପଛରେ ଏସ୍କର୍ଟରେ ମାତିଛନ୍ତି। ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ସରକାରରେ ତାଙ୍କର ଯୋଉ ନେତା ମନ୍ତ୍ରୀମାନେ, ତାଙ୍କର ଆଗରେ ପଛରେ ଚାରି ଚାରିଟା ଗାଡ଼ି ଯିବ, ଏସ୍କର୍ଟ ଭେହିକିଲ ଯିବ, ପୋଲିସ ମାନେ ସେଥିରେ ପୁରା ବ୍ୟସ୍ତ ଅଛନ୍ତି। ଆଜି ରାଷ୍ଟ୍ରପତିଙ୍କ ଆଗମନ, କାଲି ପ୍ରଧାନମନ୍ତ୍ରୀଙ୍କ ଆଗମନ, ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ଆଗମନ, ଏସବୁ ଜିନିଷରେ ପୋଲିସ ରହିଛି, ବ୍ୟସ୍ତ ରହିଛି। ତେଣୁ ପ୍ରକୃତ କଥା ଯୋଉ ଦୋଷୀକୁ ଧରିବା ପାଇଁ ଯୋଉ ଫୋର୍ସଟା ଲାଗିବା କଥା,
ପୋଲିସକୁ ଅଲ୍ଟିମେଟମ୍ କ'ଣ ଦଉଛନ୍ତି? ପୋଲିସକୁ କ'ଣ ଅଲ୍ଟିମେଟମ୍ ଦଉଛନ୍ତି?
ପୋଲିସକୁ ଆମର ଅଲ୍ଟିମେଟମ୍ ହେଲା, ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯୋଉ ଗତକାଲି ଯୋଉ ହେଇଛି, ଯୋଉ 3 ଜଣ ଦୁର୍ବୃତ୍ତ, ତାଙ୍କୁ ତୁରନ୍ତ ଆଇଡେଣ୍ଟିଫାଏ କରି ଗିରଫ କରନ୍ତୁ। ଏବଂ ଏଇଟା ସବୁବେଳେ ଆମେ କହୁଛୁ, ହାଇଣ୍ଡସାଇଟ୍ is 20/20। କ'ଣ କଲେ ଏ କାର୍ଯ୍ୟକ୍ରମ ହେବ ନାହିଁ? ପୋଲିସ ଯଦି
କାର୍ଯ୍ୟକ୍ରମ ନିଆଯାଉ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବି କରୁଛି ବିଜେଡି। ବଳଙ୍ଗା ଥାନା ଘେରିଛି। ବିଜେପି ସଭାପତି, ରାଜ୍ୟ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ମଧ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଯେ ବର୍ତ୍ତମାନ ସବୁ କର୍ମୀମାନେ ଏକାଠି ହେଇଛନ୍ତି, ସାମିଲ ହେଇଛନ୍ତି, କ'ଣ ଦାବି କରୁଛନ୍ତି ଆଜ୍ଞା? ଦାବି କ'ଣ ଦାବି କରୁଛନ୍ତି? କାହିଁକି ଥାନା ଘେରାଉ କରୁଛନ୍ତି?
ମୁଁ ଅନୁରୋଧ କରିବି।
ଥାନା ମଧ୍ୟ ଘେରାଉ ଚାଲିଛି। ବିଜେଡି ନେତ୍ରୀ ଏବଂ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ଟୁକୁନି ସାହୁ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା ମ୍ୟାଡ଼ାମ, ଦେଖିବା ଯେ ଆପଣ ଏଇଠି ଥାନାରେ ଘେରାଉ କରୁଛନ୍ତି, ତା ସହିତ 24 ଘଣ୍ଟା ଗୋଟେ ଦିନ ବିତି ସାରିଲାଣି, ଅଧିକ ସମୟ ମଧ୍ୟ ହୋଇସାରିଲାଣି, କିନ୍ତୁ ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରୁନି।
ଇଏ ସରକାର ଗୋଟେ ନିଦା ବିଷ୍ଣୁ ସାଜିଛି, କାହିଁକି ନା ଆପଣ ଦେଖୁଥିବେ କାଲିଠାରୁ ଗୋଟେ ଝିଅ ଯାହାକୁ ଦିନ ଦ୍ୱିପହରେ ଜାଳିଦେଲେ, ତିନି ତିନିଟା ଦୁର୍ବୃତ୍ତ ଜାଳିଲେ। ଏ ଘଟଣା ସାରା ଓଡ଼ିଶାରେ ଚହଳ ପଡ଼ିଛି, ଅଥଚ ତାଙ୍କ ଥାନା ପାଖରୁ 1 କିଲୋମିଟର ଭିତରେ ଏ ଘଟଣା ଘଟିଥିଲେ ବି ତାଙ୍କର ଥାନାରେ ଏପର୍ଯ୍ୟନ୍ତ ରିପୋର୍ଟିଂ କିଛି ନାହିଁ। ତେଣୁ କୌଣସି ପୋଲିସର ଭୟ କାହିଁ ଆଜି ଲୋକଙ୍କ ମନରୁ ଉଠି ଯାଇଛି? ଦିନ ଦ୍ୱିପହରେ କାହିଁକି ଏପରି ଘଟଣା ଘଟୁଛି? ଗୋଟେ ଘଟଣା ଘଟିବାର 7 ଦିନ ହେଇନି, ଏଫଏମ୍ କଲେଜ ଛାତ୍ରୀ ଜଳିବାଟା, ଗୋଟେ ମାର ଦୁଃଖ କଣ? ଆଜି ସାରା ଓଡ଼ିଶାର ମା ମାନଙ୍କ ମନରେ ଭୟ ଅଛି।
ବଳଙ୍ଗା ଏଇ ଘଟଣା ନେଇକି ନିଶ୍ଚିତ ଭାବରେ ସମସ୍ତେ ମର୍ମାହତ ଅଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଆମେ ଅପରାଧୀକୁ ଧରିବୁ ଆଉ ଦଣ୍ଡ ଦେବୁ, କିନ୍ତୁ ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ।
କେବେ ଧରିବେ ମୁଖ୍ୟମନ୍ତ୍ରୀ? କେତେଟା ଝିଅର ଜୀବନ ଗଲେ ଧରିବେ? କେତେଟା ଝିଅ ଆଉ ଜଳିବେ ସେ ଦେଖିବେ? କେତେ 20 ଲକ୍ଷ ଟଙ୍କା ଲେଖା ସେ ଦେବେ? ଏ 20 ଲକ୍ଷ ଟଙ୍କା ଦେଇ ଲୋକଙ୍କ ପଇସାରେ ଲୋକଙ୍କ ଜୀବନକୁ ନ ବିକନ୍ତୁ, ଲୋକଙ୍କ ଶବ ଉପରେ।
ହେଲେ ଆହୁରି ସରକାର ନ୍ୟାୟ ଦେବେ ଏ ଦାବି କରୁଛି। ଆମ ସହିତ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି। ମ୍ୟାଡ଼ାମ, ରାଜଶ୍ରୀ ମ୍ୟାଡ଼ାମ, ଦେଖିବା ଏଇ ଘଟଣାକୁ ନେଇ ସମସ୍ତେ ମର୍ମାହତ ଦୁଃଖିତ ଅଛନ୍ତି, କାହିଁକି ଆଉ ବର୍ତ୍ତମାନ ପୋଲିସ ମଧ୍ୟ କିଛି କରିପାରୁନି? କେତେ ତାଳ ଆସିବ ନ୍ୟାୟ, ଆସିବ ପୀଡ଼ିତାଙ୍କୁ ନ୍ୟାୟ ମିଳିବ?
ସାରା ଓଡ଼ିଶାବାସୀ କଣ, ଓଡ଼ିଶା ବାହାରେ ଆଜି ଓଡ଼ିଶା ଗୋଟିଏ ମାନେ ଅପରାଧୀ ପ୍ରବଣ ରାଜ୍ୟ ହେଇସାରିଛି। ଏ ଅପରାଧ ଦିନକୁ ଦିନ ବଢି ବଢି ଚାଲିଛି। ଏ ସରକାର ନିଦା ସରକାର ଶୋଇଛି। ଆଜି ଆମେ ନ୍ୟାୟ ମାଗିବାକୁ ଆଇଛୁ। ଆମେ ଏଠି କୌଣସି ରାଜନୀତି କରିବାକୁ ଆସିନାହୁଁ। ଆମେ ଚାହୁଁଛୁ ଝିଅକୁ ନ୍ୟାୟ ମିଳୁ, ଝିଅର ଦୋଷୀକୁ ଦଣ୍ଡ ମିଳୁ। ଝିଅର ଦୋଷୀ ଯିଏ କରିଛି, ଯେଉଁମାନେ ଦୁର୍ବୃତ୍ତମାନେ, ତାଙ୍କୁ 24 ଘଣ୍ଟା ବିତିଗଲାଣି, ତାଙ୍କୁ ଧରୁନାହାନ୍ତି। ଆଜ୍ଞା, ପୋଲିସ ଜାଣିନି? ଏ ଅପାରଗ ପୋଲିସ ଜାଣିନି?
କିଛି କ୍ଲୁ ପାଇଛି, ସିସିଟିଭି ଭିଜୁଆଲ ପାଇଛି, କିଛି ଏଭିଡେନ୍ସ ମଧ୍ୟ ପାଇଛି, ହୁଏତ କିଛି ବଡ଼ ନିଷ୍ପତ୍ତି ନେଇପାରେ ମ୍ୟାଡ଼ାମ।
ଆଜ୍ଞା ଦେଖନ୍ତୁ, ସିସିଟିଭି ଫୁଟେଜ ବି ପାଇଛି ପୋଲିସ। କଣ ପାଇଁ ତାକୁ ଜେନେରାଲ ସାବ୍ୟସ୍ତ କରୁନାହାନ୍ତି ଆସିକିରି? କଣ ପାଇଁ ଡରୁଛନ୍ତି? କାହାକୁ ଡରୁଛନ୍ତି? କାହା ଚାପରେ କରୁନାହାନ୍ତି? ଆମେ ସେଇ ଦାବି ଆଜି ରଖିଛୁ, ଝିଅକୁ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ମିଳୁ।
ଆମ ସହିତ ବିଜେଡି ନେତା ପ୍ରଦୀପ ମାଝୀ ମଧ୍ୟ ଅଛନ୍ତି ଏବଂ ଦେଖିପାରୁଥିବେ ଏଇ ବଳଙ୍ଗା ଥାନା ଗୋଟିଏ ପୁରା କଡ଼ା ସୁରକ୍ଷା ବଳ ଭିତରେ ରହିଛି, ଅଧିକ ସୁରକ୍ଷା ମଧ୍ୟ ବଢ଼ାଯାଇଛି ଏବଂ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି ଯେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ଅପରାଧୀକୁ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ। ଆମ ସହିତ ପ୍ରଦୀପ ମାଝୀ ବିଜେଡି ନେତା ମଧ୍ୟ ଅଛନ୍ତି।
ବିଲକୁଲ ବିଲକୁଲ ଆଲୋକ,
ଆଜ୍ଞା, ଏ ଘଟଣା ନିଶ୍ଚୟ ଭାବେ ସ୍ପର୍ଶକାତର, ନିଶ୍ଚୟ ଭାବରେ ଦୁଃଖିତ।
ସମସ୍ତେ ଆମେ ବିଚଳିତ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ତିନି ଜଣ ଦୁର୍ବୃତ୍ତ ଏ କାଣ୍ଡ ଭିଆଇଲେ, ସେମାନଙ୍କର ପରିଚୟ କ'ଣ? ସେମାନେ କୋଉଠିକାର ଲୋକ? ସେମାନେ କାହିଁକି ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲା ନାହିଁ?
ବିଲକୁଲ ଆଲୋକ, ଯାହା ପ୍ରତିକ୍ରିୟା ଆସୁଛି, ପ୍ରଦୀପ ମାଝୀ ବି ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି ଏବଂ ବିଜେଡିର ନେତା ଏବଂ କର୍ମୀଙ୍କୁ ଆମେ ଦେଖୁଛନ୍ତି ବର୍ତ୍ତମାନ ବଳଙ୍ଗା ଥାନା ସାମ୍ନାରେ ସମସ୍ତେ ରହିଛନ୍ତି, ନାରାବାଜି ଚାଲିଛି।
ଏ।